ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଅକ୍ଟୋବର 1ରୁ ନୂଆ ନିୟମ, ଅକ୍ଟୋବର 1ରୁ ବ୍ୟାଙ୍କ ସେବାରେ ପରିବର୍ତ୍ତନ, ଶୀଘ୍ର ସାରି ଦିଅନ୍ତୁ ବ୍ୟାଙ୍କ କାମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। 2022 ଅକ୍ଟୋବର 1ରେ ବଦଳିବ ନିୟମ, ଆଉ ହାତରେ ବହୁତ କମ୍ ସମୟ ରହିଛି। ଅକ୍ଟୋବର 1ରୁ ବ୍ୟାଙ୍କ ସେବାରେ ଅନେକ ନିୟମରେ ପରିବର୍ତ୍ତନ କରାଯିବ। ଏହାକୁ ନେଇ ଆରବିଆଇ ସମୟସୀମା ମଧ୍ୟ ଜାରି କରିଛି। ଆସନ୍ତା ମାସରେ ପରିବର୍ତ୍ତନ ହେବାକୁ ଥିବା ନିୟମ ମଧ୍ୟରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ସେବାରେ କ'ଣ ସବୁ ପରିବର୍ତ୍ତନ କରାଯିବ। ତେବେ ଏହି ପରିବର୍ତ୍ତନ ହେବାକୁ ଥିବା ନିୟମ ମଧ୍ୟରେ ପ୍ରଥମେ ରହିଛି ଅଟଳ ପେନ୍ସନ ଯୋଜନା। ଏଥିରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ସରକାରଙ୍କ ଲୋକପ୍ରିୟ ଯୋଜନା ମଧ୍ୟରେ ଅଟଳ ପେନ୍ସନ ଯୋଜନା ଅନ୍ୟତମ। ଏଥିରେ ଅର୍ଥ ବିନିଯୋଗ କରୁଥିବା ବ୍ୟକ୍ତିମାନେ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ପାଇଥାନ୍ତି। ଆସନ୍ତା ମାସ ଅକ୍ଟୋବର 1 ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଦେନ୍ ସେମିତି ଦ୍ୱିତୀୟରେ ରହିଛି, ଅକ୍ଟୋବର 1ରୁ Reserve Bank of India card on file tokenization ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଟୋକନାଇଜେସନ ଦ୍ୱାରା ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର କାରବାର ପୂର୍ବ ଅପେକ୍ଷା ସୁରକ୍ଷିତ ହେବ। ଆରବିଆଇ ଅନୁଯାୟୀ ଯଦି ଗ୍ରାହକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ ଅଫ୍ ସେଲ୍ କିମ୍ବା ଆପ୍ କାରବାର କରନ୍ତି, ତେବେ ସମସ୍ତ ବିବରଣୀ ସୁରକ୍ଷିତ ହୋଇ ଏନକ୍ରିପ୍ଟ କାର୍ଡ ମଧ୍ୟରେ ରହିବ। ପୂର୍ବରୁ ଆପଣ ଯେକୌଣସି ଆପ୍ କିମ୍ବା ଅନଲାଇନ୍ ଜରିଆରେ ପେମେଣ୍ଟ କରୁଥିଲେ, ସେତେବେଳେ ଆପଣଙ୍କ ବ୍ୟକ୍ତିଗତ ପରିଚୟ ତଥା କାର୍ଡ ଡିଟେଲ୍ସ ସବୁକିଛି କମ୍ପାନୀର ସର୍ଭରରେ ଷ୍ଟୋର ହୋଇଯାଉଥିଲା, ଯାହାଫଳରେ ଆପଣ ଯେତେବେଳେ ପୁନର୍ବାର ପେମେଣ୍ଟ କରିବାକୁ ଯାଇଥାନ୍ତି, ସେତେବେଳେ ଆପଣଙ୍କୁ କମ୍ପାନୀ ସମ୍ପୂର୍ଣ୍ଣ ବିବରଣୀ ମାଗେ ନାହିଁ। ଅକ୍ଟୋବର 1ରୁ ଏପରି ଆଉ ହେବ ନାହିଁ। ଆପଣ ଯେତେବେଳେ ପେମେଣ୍ଟ କରିବେ, ସେତେବେଳେ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ କାର୍ଡ ନମ୍ବରରୁ ସମସ୍ତ ତଥ୍ୟ ଏନକ୍ରିପ୍ଟ କୋଡ୍ ମଧ୍ୟରେ ରହିବ, ଯାହାକୁ ପଢ଼ି ହେବ ନାହିଁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଡାଟା ଅଧିକ ସୁରକ୍ଷିତ ରହିବ। ନୂତନ ନିୟମ ଅନୁଯାୟୀ ରିଜର୍ଭ ବ୍ୟାଙ୍କ କମ୍ପାନୀଗୁଡ଼ିକୁ ଗ୍ରାହକଙ୍କର କ୍ରେଡିଟ୍ ଏବଂ ଡେବିଟ୍ କାର୍ଡର ଡିଟେଲ୍ସ ଷ୍ଟୋର କରିବାକୁ ମନା କରିଛି। କାର୍ଡ ବଦଳରେ ଟୋକନ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି ରିଜର୍ଭ ବ୍ୟାଙ୍କ, ଯାହାଦ୍ୱାରା ଗୋଟିଏ ଟୋକେନ୍ ଏକାଧିକ କାର୍ଡ ପାଇଁ କାମ କରିବ। ଅନଲାଇନ୍ ପେମେଣ୍ଟ ପାଇଁ କାର୍ଡକୁ ସିଧାସଳଖ ବ୍ୟବହାର କରିବା ପରିବର୍ତ୍ତେ ଏକ ସ୍ୱତନ୍ତ୍ର ଟୋକନ ବ୍ୟବହାର କରିବାକୁ ପଡ଼ିବ। ଦେନ୍ 3 ନମ୍ବରରେ ଯେଉଁ ପରିବର୍ତ୍ତନଟି ରହିଛି, ସେଇଟା ହେଲା, ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟ ଅଛି ଏବଂ ଏହା ମାଧ୍ୟମରେ ଆପଣ ଷ୍ଟକ୍ ମାର୍କେଟରେ ସେୟାର କିଣନ୍ତି କିମ୍ବା ବିକ୍ରି କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନ୍ୟାସନାଲ ପେମେଣ୍ଟ ଏକ୍ସଚେଞ୍ଜ 14 ଜୁନରେ ଏକ ସର୍କୁଲାର ଜାରି କରିଥିଲେ। ସେହି ଅନୁଯାୟୀ ସେପ୍ଟେମ୍ବର 30, 2022 ସୁଦ୍ଧା ଦୁଇଟି ଫ୍ୟାକ୍ଟର ପ୍ରମାଣୀକରଣ ସକ୍ଷମ କରିବାକୁ ବା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଲଗାଇବାକୁ ଡିମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଆପଣ ଦୁଇ ଫ୍ୟାକ୍ଟର ପ୍ରମାଣୀକରଣ ବା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ କରିନାହାନ୍ତି, ତେବେ 1 ଅକ୍ଟୋବର 2022ରୁ ଆପଣଙ୍କ ଡିମାଟ୍ ଆକାଉଣ୍ଟ ଲଗ୍ଇନ୍ ହୋଇପାରିବ ନାହିଁ। ତେବେ ଆସନ୍ତା ମାସରେ ବ୍ୟାଙ୍କ ସେବାରେ ହେବାକୁ ଥିବା ପରିବର୍ତ୍ତନ ପ୍ରଭାବ ସିଧାସଳଖ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କାମ ବ୍ୟାଙ୍କରେ ଅଧା ପଡ଼ିଛି, ତେବେ ଆଜି ହିଁ ବ୍ୟାଙ୍କ ଯାଆନ୍ତୁ ଏବଂ ନିଜର କାମ ଶେଷ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.